ରାଜ୍ୟରେ ଭାଜପା ସରକାର ଏକ ବର୍ଷ ପୂର୍ତ୍ତି ଅବସରରେ ଓଡ଼ିଶାରେ ଜନ୍ମଗ୍ରହଣ କରିଥିବା ଅନେକ ମହାପୁରୁଷଙ୍କ ଗାଁକୁ ଐତିହ୍ୟର ଗାଁର ମାନ୍ୟତା ଦେବା ସହିତ ଏହାର ବିକାଶକୁ ଜୋରଦାର କରାଯିବ ବୋଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଛନ୍ତି। ଏହି ଅବସରରେ ପଣ୍ଡିତ ନୀଳକଣ୍ଠ ଦାସଙ୍କ ଗାଁ ପୁରୀ ଜିଲ୍ଲା ସତ୍ୟବାଦୀ ବ୍ଲକ ଅନ୍ତର୍ଗତ ଶ୍ରୀରାମଚନ୍ଦ୍ରପୁର ଗାଁ ଯୋଡ଼ି ହୋଇଛି। ମହାପୁରୁଷଙ୍କୁ ମିଳିଲା ସମ୍ମାନ। ଭାରତ ଐତିହ୍ୟର ସ୍ୱର୍ଣ୍ଣମୟ ଇତିହାସରେ ମଳିନ ପଡ଼ିଥିବା ପଣ୍ଡିତ ନୀଳକଣ୍ଠ ଦାସ ଏବଂ ଆଚାର୍ଯ୍ୟ ହରିହରଙ୍କ ଗାଁ ପୁରୀ ଜିଲ୍ଲା ସତ୍ୟବାଦୀ ବ୍ଲକର ଶ୍ରୀରାମଚନ୍ଦ୍ରପୁର ଗାଁକୁ ଭାରତର ଐତିହ୍ୟର ମାନଚିତ୍ରରେ ଯୋଡ଼ିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏହି ଗ୍ରାମରେ ଜନ୍ମଲାଭ କରିଥିବା ନୀଳକଣ୍ଠ ଦାସ ଏବଂ ଆଚାର୍ଯ୍ୟ ହରିହରଙ୍କ ଭଳି ଅନେକ ଯୋଗଜନ୍ମାଙ୍କ ଗାଁରେ ହେବ ବିକାଶ। ଗ୍ରାମର ସମସ୍ୟା ଅନେକ ରହିଥିବା ବେଳେ ସମାଧାନର ବାଟ ମଧ୍ୟ ଯୋଜନା ଦୂରରେ ରହିଥିଲା। ରାଜ୍ୟ ପାଇଁ ସ୍ୱାଧୀନତା ସଂଗ୍ରାମ ପାଇଁ ନିଜକୁ ସମର୍ପି ଦେଇଥିବା ଏହି ମହାପୁରୁଷମାନଙ୍କ ଗାଁ ଅବହେଳିତ ହୋଇ ରହିଥିବା ସହିତ ଗ୍ରାମବାସୀମାନଙ୍କ ପାଇଁ ଅନେକ ସମସ୍ୟା ପାହାଡ଼ ପରି ଦଣ୍ଡାୟମାନ ହୋଇ ରହିଥିଲା। ଗ୍ରାମର ବିକାଶ ପାଇଁ ପ୍ରଧାନମନ୍ତ୍ରୀଙ୍କ ଏଭଳି ପଦକ୍ଷେପ ଗ୍ରାମବାସୀଙ୍କୁ ବେଶ୍ ଖୁସି ଆଣିଦେଇଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଭାସୀ ମାଧ୍ୟମରେ ଗ୍ରାମର ବିକାଶ ପାଇଁ ଐତିହ୍ୟ ଗ୍ରାମରେ ଯୋଡ଼ିଛନ୍ତି ଏହି ଶ୍ରୀରାମଚନ୍ଦ୍ରପୁର ଶାସନ ଗ୍ରାମକୁ। ମହାପୁରୁଷ ନୀଳକଣ୍ଠ ଏବଂ ଆଚାର୍ଯ୍ୟ ହରିହରଙ୍କ ଜନ୍ମସ୍ଥାନ ଏହି ଗ୍ରାମର ବିକାଶ କରାଯିବ। ଗ୍ରାମରେ ପାନୀୟ ଜଳ ସମସ୍ୟାଠାରୁ ଆରମ୍ଭ କରି ରାସ୍ତା, ସ୍ୱାସ୍ଥ୍ୟ, ଶିକ୍ଷା ପର୍ଯ୍ୟନ୍ତ ସବୁକିଛିର ବିକାଶ କରାଯିବ। ଗାଁକୁ ଐତିହ୍ୟ ସମ୍ପନ୍ନ କରାଯିବା ସହିତ ଏହାକୁ ବିଶ୍ୱସ୍ତରୀୟ କରାଯିବ। ସମଗ୍ର ବିଶ୍ୱରେ ଏଡ଼ି ଗାଁ ଏକ ଅନନ୍ୟ ନିଦର୍ଶନ ପାଲଟିବ ବୋଲି ପୁରୀ ଅତିରିକ୍ତ ଜିଲ୍ଲାପାଳ କହିଛନ୍ତି।
ସମଗ୍ର ସଂସାର ପାଇଁ ବା ଓଡ଼ିଶା ପ୍ରଦେଶ ପାଇଁ ଯେଉଁ ଚେଷ୍ଟା କରିଥିଲେ, ଆଜି ତାର ସଫଳ ରୂପାୟନ ହେଇଛି। ସେଥିପାଇଁ ଆମେ ରାଜ୍ୟ ସରକାରଙ୍କୁ ଆଉ ପ୍ରଧାନମନ୍ତ୍ରୀଙ୍କୁ ସ୍ୱତନ୍ତ୍ର ଭାବେ ଧନ୍ୟବାଦ ଅର୍ପଣ କରୁଛୁ। ଏଇଟା ଗୋଟିଏ ସମସ୍ୟା ଯେ କରିଥିଲେ ଯେ ଆଦର୍ଶ ଗାଁ ଡିକ୍ଲେୟାର କରିସାରିଲା ପରେ ଯେଉଁ ପାରିପାର୍ଶ୍ୱିକ ଅବସ୍ଥା ଯେ ଠିକ୍ ହେଇଯିବ ବୋଲି ଆମେ ଯେଉଁ ମନେ ମନେ ଭାବୁଛୁ, ସେଥିପାଇଁ ମଧ୍ୟ ଯତ୍ନଶୀଳ ହେବା ଦରକାର ରାଜ୍ୟ ସରକାର। କାରଣ ଏଠି ଶିକ୍ଷା, ସ୍ୱାସ୍ଥ୍ୟ, ପରିବହନ, ଜଳ ସମସ୍ୟା, କାରଣ ଆଜି କୋରାପୁଟ, ମାଲକାନଗିରି ଭଳି ମଧ୍ୟ ଆଜି ଜଳ ସମସ୍ୟା ମଧ୍ୟ ଆମର ବହୁତ କିଛି ଅସୁବିଧାରେ ଭୋଗୁଛେ। କାରଣ ଯେଉଁ ଜଳ ସମସ୍ୟା ଭାର୍ଗବୀ ନଦୀ ସହିତ ସଂଶ୍ଳିଷ୍ଟ ଅଛି, ଆମ ରତ୍ନଚିରା ନଦୀ, ରତ୍ନଚିରା ନଦୀରେ ପାଣି ଟିକେ ନାହିଁ, ଆଉ ଜଳ ସମସ୍ୟା ପାଇଁ ଏ ଗାଁର ଲୋକମାନେ ମଧ୍ୟ ବହୁତ ଅସୁବିଧା ହେଉଛନ୍ତି। ତା ବାଦେ ଆଦର୍ଶ ଭିଲେଜ ଡିକ୍ଲାରେସନ୍ ହେଇସାରିଲା ପରେ ଆଦର୍ଶ ରାସ୍ତା ଟିକେ ମଧ୍ୟ ଆମ ଗାଁକୁ ମଧ୍ୟ ପ୍ରକୃଷ୍ଟ ଭାବରେ ନାହିଁ। ତେଣୁ ସେ ଦୃଷ୍ଟିରୁ ଐତିହାସିକ ଗାଁ ଡିକ୍ଲାରେସନ୍ ହେଇସାରିଲା ପରେ ମଧ୍ୟ ଏଇ ଯେଉଁ ସାମାଜିକ ମୌଳିକ ଅଧିକାର ସବୁ ରହିଛି, ତାକୁ ନିହାତି କମ୍ ସେ କମ୍ ଶୀଘ୍ର ଦୂରୀକରଣ କରିପାରିଲେ ଏହାର ଯଥାର୍ଥତା ଆମେ ସଫଳ ରୂପାୟନ, ଯିଏକି ଓଡ଼ିଶାର ବରପୁତ୍ରଙ୍କ ପ୍ରତି ପ୍ରକୃତ ଶ୍ରଦ୍ଧାଞ୍ଜଳି ଆଉ ସମ୍ମାନ ହେଇପାରିବ।
ଯେଉଁ କାର୍ଯ୍ୟକ୍ରମ ରହିଥିଲା, କ'ଣ ରହିଥିଲା ଏ କାର୍ଯ୍ୟକ୍ରମ?
ଆଜି ଓଡ଼ିଶା ସରକାରଙ୍କର ଏକ ବର୍ଷ ଶାସନ ପୂର୍ତ୍ତି ଦିବସ ଉପଲକ୍ଷେ ଆମର ପ୍ରଧାନମନ୍ତ୍ରୀ ଯେଉଁ ଭୁବନେଶ୍ୱର ଆସିଛନ୍ତି, ଯେଉଁ କାର୍ଯ୍ୟକ୍ରମ, ସେଇ କାର୍ଯ୍ୟକ୍ରମରେ ଆଜି ଓଡ଼ିଶାର ଐତିହ୍ୟ ଗ୍ରାମ ଏଇଭଳି ଏକ ଯୋଜନା ଶୁଭାରମ୍ଭ କରାହେଇଛି। ଏଇ ଭିତରେ ଆମର ଏଇ ଅଞ୍ଚଳର ଗ୍ରାମର ଶ୍ରୀ ରାମଚନ୍ଦ୍ରପୁର ଗ୍ରାମ, ସେଥିରେ ଦୁଇ ଜଣ ଆମର ଓଡ଼ିଶାର ବରପୁତ୍ର ପଣ୍ଡିତ ନୀଳକଣ୍ଠ ଦାସ ଏବଂ ଆଚାର୍ଯ୍ୟ ହରିହର, ଆମେ ସମସ୍ତେ ଜାଣିଛେ ସେ ଏଇ ଗାଁର ବରପୁତ୍ର, ଆମ ସମସ୍ତଙ୍କ ପାଇଁ ଗର୍ବ। ତେଣୁ ଓଡ଼ିଶା ସରକାରଙ୍କର ଏଇ ଯେଉଁ ନୂଆ ଯୋଜନା ରହିଲା, ଏଇ ଯୋଜନା ଅଧୀନରେ ଏଇ ଗ୍ରାମକୁ ମଧ୍ୟ ନିଆଯାଇଛି। ବିକାଶ କେମିତି କରାଯିବ, ବିଭିନ୍ନ ବିଭାଗର ଯେଉଁ ବିଭିନ୍ନ କାର୍ଯ୍ୟକ୍ରମ ଅଛି, ତା'ର ସମନ୍ୱୟରେ ଏଇ ଗାଁରେ ବିଶେଷ ଭାବରେ ଫୋକସ୍ କରାଯିବ। ଏବଂ ଆଜି ଦିନରେ ମୁଁ ଜାଣିବା ପାଇଁ ପାଇଲି, ଏଠି ବିଧାୟକ ମହୋଦୟ ତାଙ୍କ ହାତ ପାଣ୍ଠିରୁ ମଧ୍ୟ 10 କୋଟି ଟଙ୍କା ଦେଇଛନ୍ତି। ଆଉ ଆପଣମାନେ ମଧ୍ୟ ସଭା କାର୍ଯ୍ୟରେ ଯେଉଁ ଭୁବନେଶ୍ୱର ହେଉଥିଲା, ସେଥିରେ ଜାଣିବାକୁ ପାଇଲେ 15 କୋଟି ଟଙ୍କା ବିନିଯୋଗ କରାଯିବ। ଏବଂ ବିଡ଼ିଓ ମୋ ସହିତ ଅଛନ୍ତି। ଆଜି ସଭାରେ ମଧ୍ୟ କିଛି ଆମର ସ୍ଥାନୀୟ ବ୍ୟକ୍ତି ଯେଉଁ କିଛି ଉପସ୍ଥାପନ କରିଛନ୍ତି କିଛି ପ୍ରସ୍ତାବ, ଯେଉଁ ଗ୍ରାମ ପ୍ରଦକ୍ଷିଣ ପଥ ଏବଂ ପଣ୍ଡିତ ଅନନ୍ତ ମିଶ୍ର ତାଙ୍କ ପାଇଁ କିଛି ସ୍ମୃତି ରଖିଲା ଭଳି କିଛି ପ୍ରଚାରକ ଅନନ୍ତ ମିଶ୍ର ତାଙ୍କ ପାଇଁ କିଛି କାର୍ଯ୍ୟକ୍ରମ କରିବା ସ୍ମୃତି ରକ୍ଷା ପାଇଁ, ଏସବୁ ବିଷୟରେ ମୁଁ ବିଡ଼ିଓଙ୍କୁ ମଧ୍ୟ ନିର୍ଦ୍ଦେଶ ଦେଇଛି। ଏବଂ ଆପଣମାନଙ୍କୁ ଅନୁରୋଧ କରିବି, ଏଠିକାର ବୁଦ୍ଧିଜୀବୀ ଯିଏ, ସେମାନେ ତାଙ୍କ ଉପରେ ଟିକେ ବିଶେଷ ତଥ୍ୟ ପ୍ରଦାନ କରିବେ, ସହଯୋଗ କରିବେ ଆମକୁ। ଏବଂ ଆମେ ଆଗାମୀ ଦିନରେ ଓଡ଼ିଶା ସରକାରଙ୍କ ପାଖରେ ଏ ବିଷୟରେ ମଧ୍ୟ ଆମେ ଦାବି ଉପସ୍ଥାପନ କରିବା ଏବଂ ଏ ଗାଁକୁ ଆହୁରି ଭଲ, ଓଡ଼ିଶାର ଏତେ ମହାନ ବ୍ୟକ୍ତିତ୍ୱ ଏଇଠି ଥିଲେ। ମୁଁ ମଧ୍ୟ ବହୁତ ଖୁସି ଏଠିକି ଆସିଥିବାରୁ, ଆପଣମାନଙ୍କ ସହିତ ମିଶିଥିବାରୁ ଏବଂ ସମସ୍ତଙ୍କୁ ଆମେ ଆମର ସମସ୍ତଙ୍କର ଦାୟିତ୍ୱ ହେବ ପ୍ରତ୍ୟେକ ଗାଁ ଏଇଭଳି ଗାଁ ହେଉ ଏବଂ ଏଇ ଗାଁକୁ ବିଶେଷ ଭାବରେ ଏଇ ଦୁଇ ଜଣ ମହାନ ବ୍ୟକ୍ତିତ୍ୱଙ୍କର ଦାୟାଦ ହିସାବରେ ଆମେ ଆଗକୁ ମଧ୍ୟ ଆମେ ନିଜକୁ ଭଲ ନାଗରିକ, ସୁନାଗରିକ କରିବା ଏବଂ ସମସ୍ତେ ବିକାଶର ଧାରାକୁ ଆଗେଇ ନେବା। Thank you.
ସତ୍ୟବାଦୀରୁ ରାଜକିଶୋର ସେନାପତିଙ୍କ report, The Republic Odisha 24 News.